ମୟୂରଭଞ୍ଜ ବନ୍ଦକୁ ସଫଳ କରିବାକୁ ବିଜେପି କର୍ମୀଙ୍କ ସହ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ବଡ଼ସାହି ବିଧାୟକ ସନାତନ ବିଜୁଳି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମୟୂରଭଞ୍ଜ ଗସ୍ତ ସମୟରେ 9 ମିନିଟ୍ ବିଜୁଳି କାଟ ଯୋଗୁଁ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ପଦକ୍ଷେପ ନେବା ଦାବିରେ ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିଲା ବିଜେପି। ଏହାର ପ୍ରଭାବରେ ଜିଲ୍ଲାର ପ୍ରାୟ ଅଧିକାଂଶ ସ୍ଥାନରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିବା ସ୍ଥଳେ ବେତନଟୀ ତହସିଲଦାରଙ୍କ କାର୍ଯ୍ୟାଳୟ ଖୋଲା ରହିଥିଲା। ଖବର ପାଇ ସ୍ଥାନୀୟ ବିଜେପି କର୍ମୀମାନେ ତହସିଲଦାରଙ୍କୁ ତାଙ୍କର କାର୍ଯ୍ୟାଳୟ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ହେଲେ ତହସିଲଦାରଙ୍କ କାର୍ଯ୍ୟାଳୟ ଖୋଲା ରହିଥିଲା, ଯାହାଫଳରେ ବେତନଟୀ ବିଜେପି କର୍ମୀମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ବେତନଟୀ ଆଇଆଇସି ଧାରଣାରତ କର୍ମୀଙ୍କୁ ବହୁ ବୁଝାସୁଝା କରିଥିଲେ ମଧ୍ୟ ବିଜେପି କର୍ମୀମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ଦୀର୍ଘ ସମୟ ଧରି ଧାରଣାରେ ବସିବା ପରେ ବଡ଼ସାହି ବିଧାୟକ ସନାତନ ବିଜୁଳି ପହଞ୍ଚି ସେ ମଧ୍ୟ ଧାରଣାରେ ବସିଥିଲେ। ବେତନଟୀ ଆଇଆଇସି ତହସିଲଦାରଙ୍କ ସହ ଆଲୋଚନା କରିବା ପରେ ଶେଷରେ ତହସିଲଦାର ଧାରଣାଗତ ବିଧାୟକ ସନାତନ ବିଜୁଳି ଓ କର୍ମୀମାନଙ୍କ ପାଖକୁ ଆସି ଅଫିସ ଗେଟ୍ ବନ୍ଦ କରିବାକୁ ରାଜି ହୋଇଥିଲେ। ଦୀର୍ଘ 2 ଘଣ୍ଟା ପରେ ପ୍ରାୟ ଦିନ 11ଟା ପରେ ଧାରଣାରୁ ଉଠିଥିଲେ ବିଜେପି କର୍ମୀମାନେ। ବେତନଟୀରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ଶିମିଳିପାଳ ଖବର।